ଅନ୍ୟପଟେ କେତେକ ସ୍ଥାନରେ ଲୋକଙ୍କ ନିକଟରେ ପ୍ରଶାସନ ପହଞ୍ଚି ନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଜୟଦେବ ବିହାର କଲେଜ ସମ୍ମୁଖରେ ଧାରଣା ଦେବା ସହିତ ରାସ୍ତାରୋକ କରିଛନ୍ତି ସାଲିଆସାହି ବସ୍ତି ବାସିନ୍ଦା। ସରକାରଙ୍କ ଘୋଷଣା ଅନୁଯାୟୀ ତୁରନ୍ତ ସେମାନଙ୍କୁ ରିଲିଫ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆମ କର୍ପୋରେଟର କହିଲେ ଯେ 2-3 ଦିନ ହେଲା କହିଲେ ଯେ ଯେଉଁ ଆପଣଙ୍କର ଖାଦ୍ୟ ଆଉ ଯାହା ମିଳିବ ସବୁ ରିଲିଫ ମିଳିବ, ଆମ ଜୟଦେବ କଲେଜରେ ମିଳିବ। 2 ଦିନ ହେଲା କହିଲେ। କାଲି ରାତି 4ଟାରୁ ଆମ ବସ୍ତି ବାସିନ୍ଦା ରାତି 4ଟାରୁ କାଲି ଦିନ 4ଟା ପର୍ଯ୍ୟନ୍ତ ଥିଲୁ। ତାପରେ କର୍ପୋରେଟର ରାସ୍ତା ବି ବନ୍ଦ କରିଥିଲୁ। କର୍ପୋରେଟର ଆସିଲେ, ଡିଜି ବି ଆସିଥିଲେ। ତାପରେ କର୍ପୋରେଟର କହିଲେ ଯେ କାଲି ମାନେ ଦିନ 4ଟାକୁ 20 ଲୋକକୁ ଦିଆହେବ, ତାପରେ ତା ପରଦିନଠୁ 10ଟାକୁ ଚାଲୁ ହେବ ଆପଣଙ୍କ ଦିଆ। ଏଇ ପର୍ଯ୍ୟନ୍ତ କିଛି।